ରବିବାର ପାକିସ୍ତାନ ସହ ସାମ୍ନାସାମ୍ନି ହେବ ଇଂଲଣ୍ଡ। ବିଶ୍ୱକପ୍ ଜିତିବା ପାଇଁ ପାକିସ୍ତାନ ପାଖରେ ବଡ଼ ସୁଯୋଗ। ଏହି ତିନି ଜିନିଷ କରିଦେଲେ ହୋଇଯିବେ ଚାମ୍ପିୟନ। ଟି20 ବିଶ୍ୱକପ୍ 2022ର ଫାଇନାଲରେ ପାକିସ୍ତାନ ଏବଂ ଇଂଲଣ୍ଡ ମୁକାବିଲା ମେଲବର୍ଣ୍ଣ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ। ବାବର ଆଜମଙ୍କ ନେତୃତ୍ୱାଧୀନ ପାକିସ୍ତାନ ଦଳ ପାଖରେ ବିଶ୍ୱକପ୍ ଜିତିବାର ଏକ ବଡ଼ ସୁଯୋଗ ରହିଛି। ତେବେ ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ କହିବୁ, ଏହି ମ୍ୟାଚ୍ ଜିତିବା ପାଇଁ ପାକିସ୍ତାନକୁ କେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବାବର ଏବଂ ରିଜୱାନଙ୍କୁ କରିବାକୁ ପଡ଼ିବ ଭାଗିଦାରୀ। ପାକିସ୍ତାନ ଅଧିନାୟକ ବାବର ଆଜମ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଦଳର ମୁଖ୍ୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଯେତେବେଳେ ବି ବାବର ଏବଂ ରିଜୱାନଙ୍କ ଯୋଡ଼ି ଭଲ ଭାଗିଦାରୀ ସ୍କୋର କରନ୍ତି, ପାକିସ୍ତାନ ସେହି ମ୍ୟାଚ୍ ଜିତିଛି। ଏଭଳି ପରିସ୍ଥିତିରେ ଟୁର୍ଣ୍ଣାମେଣ୍ଟର ସବୁଠୁ ବଡ଼ ମ୍ୟାଚ୍ରେ ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କୁ ଭଲ ଷ୍ଟ୍ରାଇକ୍ ସହ ପାକିସ୍ତାନ ପାଇଁ ଭଲ ଓପନିଂ କରିବାକୁ ପଡ଼ିବ। କହି ରଖିବୁ ଯେ ବାବର ଏବଂ ରିଜୱାନଙ୍କ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ରେ 105 ରନ୍ର ଭାଗିଦାରୀ ହୋଇଥିଲା। ବଟଲର ଏବଂ ହେଲ୍ସକୁ ବହୁତ ଜଲ୍ଦି କରିବାକୁ ପଡ଼ିବ ଆଉଟ୍। ଇଂରାଜୀ ଅଧିନାୟକ ସ୍ପଷ୍ଟ କରିଦେଇଛନ୍ତି ଯେ ଆମେ ଆକ୍ରମଣାତ୍ମକ କ୍ରିକେଟ ଖେଳିବୁ। ଇଂଲଣ୍ଡ ଦଳରେ ପାଞ୍ଚ ଜଣ ଅଲରାଉଣ୍ଡର ଅଛନ୍ତି, ଯାହା ଦଳର ବ୍ୟାଟିଂକୁ ବହୁତ ଦୀର୍ଘ କରିଥାଏ। ତେବେ ଇଂଲଣ୍ଡ ଉପରେ ଚାପ ପକାଇବା ପାଇଁ ଜସ୍ ବଟଲର ଏବଂ ଆଲେକ୍ସ ହେଲ୍ସକୁ ପାୱାର ପ୍ଲେ ସମୟରେ ପାଭିଲିୟନର ରାସ୍ତା ଦେଖାଇବାକୁ ପଡ଼ିବ। ଶାହିନ ଆଫ୍ରିଦି ଏବଂ ହରିଶ ରଉଫ ପାକିସ୍ତାନ ପାଇଁ ଏହି କାମ କରିପାରିବେ। ଚାପରେ ବି କରିବାକୁ ହେବ ଉଜ୍ଜ୍ୱଳ ପ୍ରଦର୍ଶନ। ସେମିଫାଇନାଲ ମ୍ୟାଚ୍ରେ ପରାଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ସ୍ୱୀକାର କରିଛନ୍ତି ଯେ ଆମେ ଚାପକୁ ସମ୍ଭାଳି ପାରିଲୁ ନାହିଁ। ହିଟମ୍ୟାନଙ୍କଠାରୁ ଏକ ଶିକ୍ଷା ଗ୍ରହଣ କରି ପାକିସ୍ତାନୀ ଅଧିନାୟକଙ୍କୁ ଏହା ନିଶ୍ଚିତ କରିବାକୁ ପଡ଼ିବ ଯେ ମେଲବର୍ଣ୍ଣ ଗ୍ରାଉଣ୍ଡର ଚାପରେ ଯେପରି ତାଙ୍କ ଦଳ ଭାଙ୍ଗି ନପଡ଼ୁ। କହି ରଖିବୁ ଯେ ଜସ୍ ବଟଲର ଭାରତ ବିରୋଧରେ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଭାରତ ଚେଜ୍ କରିବାରେ ଭଲ ଥିବାରୁ ସେ ଟସ୍ ଜିତିବା ପରେ ବୋଲିଂ କରିବେ ବୋଲି ବଟଲର ନିଷ୍ପତ୍ତି ନେଇଥିଲେ। ଅନ୍ୟପକ୍ଷରେ ବଟଲର କ୍ରିସ୍ ଜର୍ଡନଙ୍କୁ ଜଣେ ଖେଳାଳିଙ୍କ ସହ ଯୋଡ଼ିଛନ୍ତି, ଯାହାର ଅଭିଜ୍ଞତା ଏବଂ ଏଡିଲେଡ୍ ଗ୍ରାଉଣ୍ଡ ବିଷୟରେ ଜ୍ଞାନ ରହିଛି। ଏସବୁ ବ୍ୟତୀତ ପାୱାର ପ୍ଲେରେ ଆକ୍ରମଣକାରୀ କ୍ରିକେଟ ଖେଳିବା ହେଉଛି ଇଂରାଜୀ ଅଧିନାୟକଙ୍କ ଯୋଜନାର ଏକ ବଡ଼ ଅଂଶ। ଏହି ଯୋଜନା ଆଧାରରେ ଇଂଲଣ୍ଡ ସେମିଫାଇନାଲରେ ମ୍ୟାଚ୍ ଜିତି ଭାରତର ସ୍ୱପ୍ନକୁ ଭାଙ୍ଗି ଦେଇଛି ଏବଂ ବର୍ତ୍ତମାନ ଇଂଲଣ୍ଡର ସ୍ୱପ୍ନକୁ ଭାଙ୍ଗିବା ପାଇଁ ପାକିସ୍ତାନକୁ ଅନ୍ତତଃ ଏସବୁ ଯୋଜନାର ସମାଧାନ ଖୋଜିବାକୁ ପଡ଼ିବ।